ନିଜକୁ ସ୍ୱାବଲମ୍ବୀ କରିବାର ଅନେକ ବାଟ ଅଛି, ହେଲେ ଆମେ ସେସବୁକୁ ଅଣଦେଖା କରି ନିଜକୁ ହିଁ ଅସମର୍ଥ ଓ ବେକାର କରିଦେଉଛୁ। ଯିଏ ଏଭଳି କରିପାରିଲା, ସେ ସଫଳତା ପାଉଛି, ତା ସହିତ ଅନ୍ୟକୁ ରୋଜଗାର ମଧ୍ୟ ଦେଇପାରୁଛି। ଆଜି ଆମେ ଏମିତି ଜଣେ ମହିଳାଙ୍କୁ ଆପଣମାନଙ୍କ ସହ ଭେଟ କରାଇବୁ, ଯିଏ ଧୂପ କାରଖାନା କରି ନିଜ ପରିବାର ପୋଷଣ କରିବା ସହ ଅନ୍ୟ 30 ଜଣଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇ ପାରିଛନ୍ତି। ଶାନ୍ତିଲତା ଦାସ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗାଁର ଏହି 55 ବର୍ଷୀୟା ମହିଳା ହେଉଛନ୍ତି ଏକ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ। ଦୀର୍ଘ 8 ବର୍ଷ ହେଲା ସେ ଧୂପ ପ୍ରସ୍ତୁତ କରୁଛନ୍ତି। ଘର ନିକଟରେ ଧୂପ କାରଖାନା କରି 30ରୁ ଅଧିକ ମହିଳା ଓ ଯୁବତୀଙ୍କୁ ଦେଇଛନ୍ତି ରୋଜଗାର। ସରକାରଙ୍କ ସହଯୋଗ ରହିଥିବାରୁ ପ୍ରସ୍ତୁତ ଧୂପ ସାମଗ୍ରୀର ବିକ୍ରିବଟାର କୌଣସି ଅସୁବିଧା ନଥିବା କହିଛନ୍ତି ଶାନ୍ତିଲତା। ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ସେ ଏବେ ପ୍ରଶଂସା ସାଉଁଟୁଛନ୍ତି। ପ୍ରଥମେ ଶାନ୍ତିଲତା 4-5 ଜଣ ଯୁବତୀ ଓ ମହିଳାଙ୍କୁ ଏକାଠି କରି ନିଜସ୍ୱ ଉଦ୍ୟମରେ ଧୂପ ତିଆରି କରିବା ଆରମ୍ଭ କରିଥିଲେ। ପରେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ ବଢ଼ାଇଲେ। ସେମାନଙ୍କ ପ୍ରସ୍ତୁତ ଧୂପର ଚାହିଦା ବଢ଼ିବା ସହ ରୋଜଗାର ମଧ୍ୟ ବଢ଼ିଥିଲା। ଏଥିରେ ଆଖପାଖ ଗ୍ରାମର ମହିଳା ଓ ଝିଅମାନେ ଧୂପ ତିଆରି କାମରେ ନିୟୋଜିତ ହେଲେ। ଏକଥା ଯେତେବେଳେ ପ୍ରଶାସନ ଜାଣିଲା, ଓର୍ମାସ ପକ୍ଷରୁ ତାଙ୍କୁ 20ଟି ଧୂପ ତିଆରି ମେସିନ୍ ପ୍ରଦାନ କରାଗଲା। ଫଳରେ ଆହୁରି ଆଗକୁ ବଢ଼ିଲା ଶାନ୍ତିଲତାଙ୍କ ବେପାର। ତାଙ୍କ ପାଖରେ ଏବେ 30 ଜଣ ଧୂପ ପ୍ରସ୍ତୁତକାରୀ ଓ ବ୍ୟବସାୟିକ ସହଯୋଗୀ ରହିଛନ୍ତି। ମାସକୁ ପାଖାପାଖି 30 କୁଇଣ୍ଟାଲ ଧୂପ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଗକୁ ମଧ୍ୟ ସେ ଏହି ୟୁନିଟକୁ ବଢ଼ାଇବାର ଲକ୍ଷ୍ୟ ରଖିଛନ୍ତି।
ମୁଁ 2012 ମସିହାରେ ଏ ଗ୍ରୁପଟି କରିଥିଲି। ଏଇଟା ମୁଁ ଓର୍ମାସ ତରଫରୁ କରିଥିଲି ସେତେବେଳେ। ଆଉ ଏଥିରେ ମୋର 30 ଜଣ ମେମ୍ବର କାମ କରୁଛନ୍ତି। 20ଟି ମେସିନ୍ ପଡ଼ିଛି। ଆଉ ଆମର 10 ଜଣ ମହିଳା ଏଥିରେ ଅଛନ୍ତି, 20 ଜଣ ଝିଅ କାମ କରୁଛନ୍ତି। ଆ ଦ୍ୱାରା ସେମାନେ ମାସରେ 3000, 2500, 5000 ଏମିତି ଯିଏ ଯେତେ ତିଆରି କରୁଛି, ସେଇ ହିସାବରେ ସେମାନେ ପଇସା ପାଉଛନ୍ତି।
ଆଉ ସେତେବେଳକୁ 10-12 ଜଣ ମିଶିକିରି ଝିଅମାନେ 5-7, ତାପରେ ବି ବିଧବା ସ୍ତ୍ରୀ ଲୋକ ବି ରହିକି ଏଥିରେ କାମ କରୁଥିଲେ। ଏବେ ତାଙ୍କ 12ରୁ 30, 32 ଯାକେ ବି ଗଲେଣି। ଆଉ ଆସ୍ତେ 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 ବଢ଼ି ବଢ଼ି ଯାଉଛି। ଆଉ ସେମାନେ ନିଜେ ଯେଉଁ ଝିଅମାନେ ବି ରହିଛନ୍ତି, ସେଥିରୁ 5 ଜଣ ଲୋକ, 5ଟା ଝିଅ, ସେମାନେ ଏଇ ପଇସାରେ ବି ସେମାନେ ତାଙ୍କ ବାହାସାହା ବି ହେଲେଣି।
ତେବେ ଦର୍ଶକ ବନ୍ଧୁ, ଶାନ୍ତିଲତାଙ୍କୁ ନାରୀ ଶକ୍ତିର ପ୍ରତୀକ କହିଲେ ଭୁଲ ହେବ ନାହିଁ। ନିଜ ପରିବାର ସମ୍ଭାଳିବା ସହ ଧୂପ ବ୍ୟବସାୟରେ ବେଶ୍ ସଫଳ ହୋଇଛନ୍ତି। ପୁଣି ଅନ୍ୟକୁ ପେଟ ପୋଷିବାର ବାଟ ବି ବତାଇଛନ୍ତି ସେ। କେବଳ ମହିଳା ନୁହନ୍ତି, ନିଜକୁ ବେକାର ବେକାର ବୋଲି କହି ମୁଣ୍ଡ ବାଡ଼ାଉଥିବା ଯୁବକମାନେ ମଧ୍ୟ ଶାନ୍ତିଲତାଙ୍କୁ ଆଦର୍ଶ ଭାବେ ଗ୍ରହଣ କରିପାରିବେ।
2012ରୁ କାମ କରୁଛି। ଶାନ୍ତିଲତା ଦାସ କାମ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ଏଇ ପଇସା ଆମେ ମାସକୁ ଯେଉଁ 7-8 ହଜାର ପାଉଛୁ, ନେଇ ଆମ ଘର ଚଳାଇ ପାରୁଛୁ ଆଉ ନିଜ ଖର୍ଚ୍ଚ ବି କରିପାରୁଛୁ। ଆଉ ସକାଳେ 7ଟା 8ଟାରେ ଆମେ ଆସି ଏଠି ପହଞ୍ଚୁଛୁ। ଆସି ଗ୍ରାଇଣ୍ଡିଙ୍ଗ କରିକି ମସଲା ଛୁଆଙ୍କୁ ଦେଇକି ତାପରେ ଏଠି କାମ କରୁଛୁ।
ଆମେ 7ଟା 8ଟା ଭିତରେ ଆସିକିନି ଗ୍ରାଇଣ୍ଡିଙ୍ଗ କରିକିନି ଧୂପ ଚଲେଇ ପାରୁଛୁ। ଆଉ ସେଥିପାଇଁ ଆମକୁ ମାସକୁ 7-8 ହଜାର ଟଙ୍କା ଦେଉଛନ୍ତି। ଆଉ 2020ରୁ ଆସି ଚଲାଉଛୁ। ଆମେ ନିଜ ପାଇଁ ନିଜ ଗୋଡ଼ରେ ଠିଆ ହେଇପାରୁଛୁ, ବାପା ମାଆଙ୍କୁ ସାହାଯ୍ୟ କରିପାରୁଛୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।